ହେ ଗାଇସ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଏବେ ହେଇଛି 8:17। ମୁଁ ତ ଏବେ ଜଷ୍ଟ ଉଠିଲି। ତ ମୁଁ ଭାବୁଥିଲି ରାତିରେ ଯିବି ଟିକେ ଡଙ୍ଗା ଭସାଇବାକୁ, କିଛି ହେଲାନି। ମାନେ ନିଦ, ମାନେ ସାଂଘାତିକ ନିଦ, ଶୋଇଛି ମୁଁ, ଏବେ ଉଠୁଛି। ତ ଏବେ ମୁଁ ଯାଉଛି ବାହାରିକି ଅଫିସ୍। ତ ଖାଇଦେବା କ'ଣ ଯିବା, କାରଣ ଆଜି କ'ଣ ହେଇଛି ଖାଇବା ଦେଖେଇଦେବି ଆପଣଙ୍କୁ କ'ଣ ହେଇଛି। ତ ଚାଲନ୍ତୁ, ଆଗ ମୁଁ ଏରା ବାହାରି ଯାଏ, ବ୍ରସ୍ ଫ୍ରସ୍ କରିଦିଏ, ତାପରେ ବାହାରିବା। ଓକେ, ଚାଲନ୍ତୁ।
One eternity later.
ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି। ତ ଏବେ ମୁଁ ଯାଉଛି କ'ଣ ଖାଇଦେବି, ଖାଇଦେଇକି ବାହାରିବା। ତ ଆଜି ବଢ଼ିଆ ଖାଇବା ହେଇଛି, ଚାଲନ୍ତୁ ଖାଇଦେଇକି ପୁରା ଯିବା ଭାରି ବିନ୍ଦାସରେ। ଆଖିର ଏଇଟା କ'ଣ ହେଇଛି ବି, କାମୁଡ଼ି ଦେଇଛି କ'ଣ, ଫୁଲି ଯାଇଛି ପୁରା ଟୋଟାଲି। ଆଜି ଖାଇବା ଦେଖୁଥିବେ, ଆଜି ପରଟା ଓ ଆମର ଆଳୁଦମ ହେଇଛି। ତାକୁ ଖାଇବା, ତାପରେ ବାହାରିବା। ଖାଇବା ବଢ଼ିଆ ଲାଗୁଛି। ଏବେ ଆସି ମୁଁ ଅଫିସରେ ପହଞ୍ଚିଲି। ତ ଗାଇଜ୍, ବ୍ଲଗ୍ଟା ଆଜି ମେ ବି ଛୋଟ ହେଇପାରେ। ତ କ'ଣ କରିବା, ଆପଣ ତ ଡେଲି ଲାଇଫ୍ ଦେଖୁଛନ୍ତି ଏଇଭଳିଆ, ମୁଁ ଅଫିସରୁ ଆସୁଛି, ଅଫିସ୍ ଯାଉଛି ସେଇଭଳିଆ। ତ ମୁଁ ଭାବୁଛି ଡେଲି ବ୍ଲଗ୍ ଏବେ ରଖିଦେବି, ଯୁଆଡ଼େ ଯିବି ବୁଲିବାକୁ ଯିବି ସେଇଟା ରେକର୍ଡ଼ିଂ କରିବି। ତ ଏଇ ଡେଲି ବ୍ଲଗ୍ରେ ଏତେ ବି ମାନେ ଇଏ ପଡ଼ୁନାହିଁ, ମାନେ ଲୋକ ଦେଖୁନାହାନ୍ତି ଏତେ। ତ ଦେଖିବା କ'ଣ କେତେ ଦିନ ଯାଉଛି। ମୁଁ ଆଉ ଭାବୁଛି 60ଟା ଡେଲି ବ୍ଲଗ୍ କଲା ପରେ, ମାନେ ଏବେ ତ ହେଇଛି 50ଟା, ତ 60ଟା ହେଇଗଲା ପରେ ମୁଁ ଭାବୁଛି ଡେଲି ବ୍ଲଗ୍ ବନ୍ଦ କରିଦେବି। ମୁଁ ମାନେ ମୋର ନର୍ମାଲ୍ ଭିଡ଼ିଓକୁ ମୁଁ ପଳେଇ ଆସିବି, ମାନେ ଗୋଟେ ଗୋଟେ ଭିଡ଼ିଓ ପକେଇବି ଯୁଆଡ଼େ ଯୁଆଡ଼େ ଯିବି। ତ ଏବେ ଏମିତି କ'ଣ କରିବା, ମାନେ କିଛି ଇଏ ବି ହେଉନାହିଁ, ମାନେ ଚ୍ୟାନେଲ୍ ଗ୍ରୋ ବି ହେଉନି। ତ ଦେଖିବା କ'ଣ ହେଉଛି। ତ ଆମେ ପକେଇବା କିନ୍ତୁ ଭିଡ଼ିଓ, ଚ୍ୟାନେଲ୍ ଗ୍ରୋ ହଉ କି ନ ହଉ, କିନ୍ତୁ ପକେଇବା ଭିଡ଼ିଓ। ତ ସେଠି 60ଟା ଭିଡ଼ିଓ ଯାଇକି ମୁଁ ଆରାମସେ ପକେଇବି। ତ ହଉ, ଦେଖାଯାଉ କ'ଣ ହେଉଛି। ତ ଏବେ ମୁଁ ଅଫିସରେ କାମ କରିଦିଏ, କାରଣ ମୁଁ ଏବେ ଆସିକି ଜଷ୍ଟ ବସିଲି। ତ କାମ ସାରିଦେବା, ତାପରେ ଯାଇକି ଯାହା। ତ ଗାଇଜ୍, ଏବେ ମୁଁ ଯାଉଛି ଆମ ଘରକୁ। ତ ଏବେ ଟିକେ ଟିକେ ମୁଣ୍ଡ ବିନ୍ଧା ହେଉଛି ବି। ତ ଆଜି ତ ଉପରବେଳା ଏମିତିରେ ବି ଆସିବାର ନାହିଁ, ତ ଘରକୁ ଯାଉଛି ସେଇଥିପାଇଁ। ତ ଗାଇଜ୍, ମୁଁ ଆମ ଘରକୁ ଯାଉଥିଲି, କିନ୍ତୁ ଅପୋଜିଟ୍ ସାଇଡ଼୍ରେ ଗୋଟେ ଗହଳି ଥିଲା, ତ ମୁଁ ସେଥିପାଇଁ ଦେଖିବାକୁ ପଳେଇ ଆସିଲି ଏଠି କ'ଣ ହେଇଛି, ବୋଧେ ଆକ୍ସିଡେଣ୍ଟ ହେଇଛି। କ'ଣ ହେଇଛି ଭାଇନା? ଆକ୍ସିଡେଣ୍ଟ ହେଇଛି ବା। ଏଇ ଗାଡ଼ିରେ ତ ଏଇ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି। ଭାଇ ମୁହଁ ପୁରା ଯାଇଛି, ମାନେ ହେଲମେଟ୍ ପିନ୍ଧିନଥିଲେ ବୋଧେ, ସେଇଥିପାଇଁ ଏଇଭଳିଆ ଅବସ୍ଥା। ତ ଏବେ ଆମ୍ବୁଲାନ୍ସ ଆସୁଛି।
ଯଦି ନେଇପାରିବେ ନେଇଯାଆନ୍ତୁ। ଇଏରେ ମାର, ଇଏରେ ମାର, ନହେଲେ ତମ ଭିତରେ ପଡ଼ିବ।
ଗାଡ଼ି ଆକ୍ସିଡେଣ୍ଟ। ତ ଗାଇଜ୍, ମୁଁ ଏବେ ଯାଉଛି ଘରକୁ। ତ ଏବେ ତ ବାଟରେ ସବୁ କଥା କହିବି, କ'ଣ ହେଲା, କ'ଣ ଘଟିଛି ଏଇ ଜାଗାରେ। ସେଠି କ'ଣ ଘଟିଥିଲା କହିଲେ, ମାନେ ମୁଁ ଏଠି ମାନେ ଏତେ ପୋଲିସ ଫୋଲିସ ଅଛନ୍ତି, ପଚାରି ପାରିଲିନି। ଯାହା ପଚାରିଲି ସେ କହିଲେ ଆକ୍ସିଡେଣ୍ଟ ହେଇଛି, କିଏ ଜାଣିନାହାନ୍ତି। ମାନେ ଗାଡ଼ି ମାନେ ତିନି ଜଣ ବସିକି ଯାଉଥିଲେ ବାଇକ୍ରେ, ତିନି ଜଣ ବସିକି ଯାଉଥିଲେ, ମାନେ ପଡ଼ିଛନ୍ତି ପୁରା ମୁହଁ ଫାଳେ ଫାଳେ ଚେନ୍ ହେଇଯାଇଛି ପୁରା ଏକାଥରେ। ଯେ ଗାଡ଼ି ଚଲାଉଥିଲା ତାର ମୁହଁ ପୁରା ମୁହଁ ଉଡ଼ିଯାଇଛି, ମାନେ ମୁହଁ ଉଡ଼ିଯାଇଛି, ମାନେ ଛିଡ଼ି ଛିଡ଼ି ଯାଇଛି। ଏ ପୋଲିସ ଆସିକି ମାନେ ତା ମାନେ ଗାଡ଼ି ନେଇକି ଗଲେ ହେରି। ତ ଏବେ ଆମ୍ବୁଲାନ୍ସ ଆସିକି ତାଙ୍କୁ ନେଇଗଲାଣି। ତ ଯାହା ହଉ, ମାନେ ହୋପଫୁଲି ସେ ଭଲ ହେଇଯିବେ। ତ ଏବେ ତାଙ୍କର ମାନେ ଯାହାର ମାନେ ୱିଦାଉଟ୍ ହେଲମେଟ୍ ପୁଣି ଚଲାଉଛନ୍ତି ଗାଡ଼ି, ସେଥିରେ ପୁଣି ତିନି ଜଣ ବସୁଛନ୍ତି, ମାନେ ଯାହା ଅସୁବିଧା ଏଇସବୁ ଜାଣିଥିବେ। ମାନେ ଗାଡ଼ି ପୁରା ଯାଇଛି, ଆପଣ ଦେଖିଲେ ଗାଡ଼ିର ହାଲତ କ'ଣ ହେଇଛି। ତ ଯାହା ଲୋକଙ୍କର ତ ହାଲତ ଖରାପ ହେଇଯାଉଛି, ଗାଡ଼ି କଥା କିଏ ପଚାରୁଛି। ମାନେ ମୁହଁ ଫାଳେ ପୁରା ଯାଇଛି। ରୋଡ଼ର ଅପୋଜିଟ୍ ସାଇଡ଼୍ରେ ସେ ମାନେ ଦୁର୍ଘଟଣାଟା ହେଇଥିଲା। ଗାଇଜ୍, ଗାଡ଼ି ଚଲାଇଲା ବେଳେ ହେଲମେଟ୍ ସଦାବେଳେ ପିନ୍ଧିକି ଯିବେ। ତ ହେଲମେଟ୍ ବହୁତ ଜରୁରୀ, କାରଣ ହେଲମେଟ୍ ମାନେ ପୋଲିସଠୁ ବଞ୍ଚେଇବ, ପ୍ଲସ୍ ଆପଣଙ୍କ ଜୀବନ ବି ବଞ୍ଚେଇବ। ହେଲମେଟ୍ଟା ପିନ୍ଧିକି ଗାଡ଼ି ଚଲେଇଲେ ଆପଣଙ୍କ ପାଇଁ ଭଲ। ତ ହେଲମେଟ୍ ପିନ୍ଧିକି ବାଇକ୍ ଚଲେଇବେ। ଓକେ, ଏବେ ତ ଦୁର୍ଘଟଣା ଦେଖିଲେ ଆପଣ କେଉଁ ଭଳିଆ ହେଇଛି, ମାନେ ରୋଡ଼ ଯାକ ରକ୍ତ ପଡ଼ିଛି ଭାଇ, ସେ ତ ଦେଖି ହେବନି। ତ ଆପଣଙ୍କୁ ଯାହା ଦେଖେଇଲି ଆପଣ ଦେଖିପାରୁଥିବେ। ତ ଏଇଭଳିଆ ନ ହଉ ଯେମିତି, ଆପଣ ହେଲମେଟ୍ ପିନ୍ଧିକି ଚଲାନ୍ତୁ ଗାଡ଼ି, ତ ଆପଣ ସେଫ୍ରେ ରହିବେ। ଓକେ, ଆକ୍ସିଡେଣ୍ଟ ହେଇଥିଲା ପୋଖରୀପୁଟରେ, ତିନି ଜଣ ବସିକି ଯାଉଥିଲେ ବାଇକ୍ରେ, ବାଇକ୍ରେ ଯାଇଛନ୍ତି ପୁରା ସେଥିରେ ହେଇକି ପଡ଼ିଛନ୍ତି, ମୁହଁ ମୁହଁ ଚେନ ମେନ ଉଡ଼ିକି ଯାଇଛି। ପୋଲିସ ଆସିକି ଠିଆ ହେଇଥିଲେ, ଗାଡ଼ି ନେଇକି ଗଲେ, ତା ଆମ୍ବୁଲାନ୍ସ ଡାକିକି ତାକୁ ଭର୍ତ୍ତି କଲେ, ସେ ଆମ୍ବୁଲାନ୍ସ ନେଇକି ଗଲେଣି ତାଙ୍କୁ।
କେତେ ଜଣ? ତିନି ଜଣ?
ଜଣଙ୍କର ପୁରା ମୁହଁ ମୁହଁ ଛିଡ଼ି ଯାଇଛି, ଆଉ ଜଣଙ୍କର ହାତ ହାତ ଟିକେ ହେଇଛି, ଆଉ ଜଣଙ୍କର ହିଁ ହାତ ହାତ ଟିକେ ହେଇଛି ଏମିତି ଖଣ୍ଡିଆ।
ଛିଡ଼ି ଯାଇଛି ପୁରା ମୁହଁ।
ଆଉ ଚଲେଇ ଲୋକଟାର।
ଇଏ ଚଲେଇବା ଲୋକଟା। ତିନି ଜଣ ହିଁ ଯାଉଥିଲେ ଏମିତି।
ବିନା ହେଲମେଟ୍ ଯାଇଛନ୍ତି, ସେଥିରେ ପୁଣି ପଡ଼ିଛନ୍ତି କାହିଁକିନା ଯେଉଁ ରକ୍ତ ମକ୍ତ ରାସ୍ତାରେ ପଡ଼ିଛି।
ମୁଣ୍ଡ ଫୁଣ୍ଡ ହେଇଛି।
ମୁଣ୍ଡ କିଛି ହେଇନି, ମୁହଁ ହେଇଛି, ଛିଡ଼ି ଯାଇଛି। ମୁଁ ଏପଟେ ଯାଉଥିଲି ଯେଉଁ ପୋଖରୀପୁଟ ଏପଟ ସାଇଡ଼୍ରେ ହେଇଥିଲା। ଏବେ ଆସିକି ମୁଁ ଘରେ ପହଞ୍ଚିଲି। ତ ଏବେ ମୁଁ ଯାଉଛି ହାତ ଧୁଆ ଧୁଇ ହେଇଯିବା। ତ ଏବେ ଖାଇଦେବା, ତ ଆଉ ଟାଇମ୍ ନାହିଁ, ଗୋଟେ ଭିତରେ ଖାଇବାର ଅଛି। ତ ଖାଇଦେଇକି ଟିକେ ରେଷ୍ଟ କରିବା। ତ ଏବେ ମୋତେ ବି ଭଲ ଲାଗୁନି ଟିକେ, ଆଜି କ'ଣ ଦେହ ନିଦ ନିଦ ଲାଗୁଛି। ତାକୁ ଖାଇଦେଇ ତାପରେ ଯାଇକି ଯାହା ତ କ'ଣ ହେଇଛି ଦେଖିବା। ତ ସକାଳେ ତ ସେଇ ରୁଟି ହେଇଥିଲା, ଏବେ ବି ସେଇ ରୁଟି ଖାଇବା, ଆଉ କିଛି ନାହିଁ। ତ ଆଜି ଚାଉଳ ଜିନିଷ କିଛି ଖାଆନ୍ତିନି। ତ କ'ଣ
ଉପର ଯାଉନୁ ବ୍ରିଜ ଉପରେ।
ତଳପଟେ ଗଲେ 15 ମିନିଟ୍ ମୁଁ ବଞ୍ଚି।
କ'ଣ ଲାଭ ଅଛି କହୁନୁ?
ତ ଆଜି ଦେଖ ସାଧା ଆଇଟମ୍ ଆମେ ଖାଉଛୁ, ମାନେ ଆମେ ମାନେ ଯେଉଁ ଆଜି ସମସ୍ତେ ଖାଉଛନ୍ତି, କିନ୍ତୁ କାଲିକି ଦେଖିବ ମାନେ କୁକୁଡ଼ା ଆଉ ଯେଉଁ ଛେଳି, କାଲି ତାଙ୍କର ମରଣ ଦିନ ହେଇଯିବ ସବୁ ଯାକ। ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି, କାରଣ ମୁଁ ଏଇନା ଉଠିଲି। ମୋ ବୋଉ କହିଲା ସାଙ୍ଗେ ସାଙ୍ଗେ ଚାଲ ଗାଧେଇବୁ, କାରଣ ଗ୍ରହଣ ମାନେ ଲାଗିଥିଲା, ମୁଁ ଶୋଇପଡ଼ୁଥିଲି। ମାନେ ଏବେ ଜଷ୍ଟ ଉଠିଲି, ତ ମୋ ବୋଉ କହିଲା ମାନେ ଗ୍ରହଣ ଲାଗି ସାରିଲା ପରେ ଗାଧେଇବା ଦରକାର, ନହେଲେ ମାନେ ଯେଉଁ ଡ୍ରେସ୍ ପିନ୍ଧିବୁ ସେଟା ପିନ୍ଧିବା କଥା ନୁହଁ। ତ ଯାଇକି ଗାଧେଇ ପଡ଼, ଗାଧେଇ ପଡ଼ିଲା ପରେ ଯାଇକି ଇଏ କରିବୁ। ମୁଁ ତ ଜଷ୍ଟ ଏବେ ଗାଧେଇକି ଆସିଲି। ତ ଏବେ ମୁଁ ଯାଉଛି ଷ୍ଟେସନ ଠିକି, ନହେଲେ ଖାଇବା ମାନେ ଭୋକ ବି ଲାଗିଲାଣି ଏମିତିରେ, ମାନେ ଘରେ ଯାହା ଦ୍ୱିପହରେ ଖାଇଥିଲି ଆଉ ଶୋଇପଡ଼ିଥିଲି ସେତିକି। ଦେଖିବା ତ ଚନ୍ଦ୍ରଗ୍ରହଣ ପୁରା କମ୍ପ୍ଲିଟଲି ଦେଖା ମାନେ ସରିଗଲାଣି। ତ ଏବେ ଚନ୍ଦ୍ର ପୁରା ଦେଖା ହେଉଛନ୍ତି, ମାନେ I mean ଜହ୍ନ ଦେଖାଗଲେଣି। ତ ଏବେ ମୁଁ ଯାଉଛି ସାଇକେଲ ନେଇକି। ତ ରାତିରେ ଦେଖାହେଉନି, ମୋ କ୍ୟାମେରା ପୁରା ବ୍ୟାଡ଼୍ କ୍ୱାଲିଟିର। ଏବେ ଦେଖାଗଲା। ଆଜି ପୋଲିସ ନାହାନ୍ତି, ଆଜି ପୋଲିସ ସବୁ ଖାଇବାକୁ ଭୋଜି ଖାଇବାକୁ ପଳେଇଛନ୍ତି।
ଆବେ ଲୋକ ତ ନାହାନ୍ତି, ପୋଲିସ
ଲୋକ କଣ ମାନେ ରହିଗଲେ ନା କ'ଣ ଆଜି ବାହାନା କରିକି?
ଆଜି ଦୋକାନ ବଜାର ସବୁ ବନ୍ଦ।
ଏବେ ମୁଁ ଆସିକି ଷ୍ଟେସନରେ ପହଞ୍ଚିଲି। ତ ଏବେ ଷ୍ଟେସନରେ ପହଞ୍ଚିନୁ, ଏବେ ପଳେଇବି ସାଙ୍ଗେ ସାଙ୍ଗେ। ତ ଅବିନାଶ ଘରଠୁ ଏବେ ଆସିଲି, କାରଣ ତା ଗାଡ଼ି ଯାଇଥିଲି NTPC। ତ NTPC ମାନେ ଆମ ପାର୍କ ଆଗ ସାମ୍ନାରେ ଯେଉଁ ଅଛି ସେଇଠି। ତ ସେଠିକି ଯାଇଥିଲି, ଟିକେ ବୁଲାବୁଲି କରିକି ଆସିଲି। ତ ଏବେ ଯାଉଛି ମୁଁ ଘରକୁ। ତ ଏବେ ଆଉ କିଛି କାମ ନାହିଁ, ମୁଁ ଏବେ ଜଷ୍ଟ ଆସିକି ମୁଁ ପଳେଇବି ଏଠୁ, ଆଉ କିଛି କାମ ନାହିଁ ମୋର। ଏବେ ଆଜି ଭିଡ଼ିଓ ବି ଅପଲୋଡ଼ କରିବାର ନାହିଁ। ଶୀତ ଲାଗିଲାଣି, ଏବେ ଘରକୁ ଜଲ୍ଦି ଜଲ୍ଦି ପଳେଇବା। ତ ମୁଁ ସାଇକେଲ ଜୋର ଚଲାଉଛି, ଦେଖିପାରୁଛ। ଏତେ ଜିନିଷ ମୁଁ ସପିଂ କରିକି ଏବେ ଜଷ୍ଟ ଆଣିଲି। ଗୋଟେ ଚକୋଲେଟ୍ ଧରିକି ଆସିଲି, ମୁଁ ଖାଇବି, ଝିଅକୁ ଦେବି ଖାଇବା। ଆଉ ଏରା ସବୁ ତ ମାଲ ମାଟେରିଆଲ ଥୁଆ ହେଇଛି, ଏଟାକୁ ଛାଡ଼ିଦିଅ, ସ୍କିପ୍ କର। ପିଲା ଦେଖ ମାନେ ସଦାବେଳେ କାଖେଲେ ଖାଇବ, ଦେଖେ ଖାଇବୁ।
ଦେଖ ଭାଇ ଭିଡ଼ିଓ କରେ ମୋ ଝିଅ। ରଖିଛି ରଖିଛି ରଖିଛି।
ତୁ ଖାଇବୁ? ଖାଇବୁ?
ଲାଇଟ୍ ବନ୍ଦ କଲେ।
ମୁଁ ଦେଖୁଛି ବା ତୋତେ। ରଖିଦେବି।
ଭଳି ବ୍ରହ୍ମପୁରରେ ମଧ୍ୟ ସମାନ ସ୍ଥିତି। ଚନ୍ଦ୍ରଗ୍ରହଣରେ ସାମୂହିକ ଭୋଜନକୁ ନେଇ ହେତୁବାଦୀଙ୍କୁ ତୀବ୍ର ବିରୋଧ କରିଛନ୍ତି ପରମ୍ପରାବାଦୀ।
अबे साले।
ପରିସ୍ଥିତି ଏମିତି ହୋଇଛି ଯେ ଦୁଇ ଗୋଷ୍ଠୀଙ୍କ ଭିତରେ ମାରପିଟ।
ବାବା, ମାନେ ଯୋଉ ଚନ୍ଦ୍ରଗ୍ରହଣ ଟାଇମରେ ବହୁତ ଯୋଉ ଖାଉନଥିଲେ ବିରିୟାନୀ କି ଗୋବର ଫୋପାଡ଼ା ବି ହେଇଛନ୍ତି, ସେଥିରେ ପୁଣି ମାଡ଼ ଗୋଡ଼ି ହେଇଛନ୍ତି ନା ଗଣ୍ଡଗୋଳ ଉପରେ। ବ୍ରହ୍ମପୁରରେ ହେଇଛି, ଭୁବନେଶ୍ୱରରେ ହେଇଛି। ଭାଇରେ, ଆମେ ଗୋଟେ ଦିନ ରହିପାରେନି। କୋଉ ଚକୋଲେଟ? ନାକ କାହିଁ ହାତ ପୁରଉଛୁ? ଦେଇକି ଚକୋଲେଟ ଲେଇ। ଏ ମୁଁ ଖାଇବି ଏଇଟା। ଏଇଟା ଧରିକି କାହିଁକି ନା ଖାଅ ନା, ମୁଁ ତୋ ପାଇଁ ଆଣିଥିଲି। ତୁ ଖାଇବୁନୁ? ହଁ, ଦେଇଦେ ଦେଇଦେ, ମୁଁ ଖାଇଦେବି। ଏ ହେ, ଦାନ୍ତ ବୁଡ଼ି ହେଇଛି, ଗୋଟେ ଦାନ୍ତ ଫଳି ଯାଇଛି, ବୁଢ଼ୀ ହେଲା ଯାଇକି ଉଠିବନି। ଛେ, ତୋ ନାଁ କ'ଣ କହିଲୁ ଝିଅ ଆଗ?
କହିଦେ।
ଆଁ?
ଆଉଛି।
ଆୟୁଷୀ ଆଉଛି କ'ଣ କହୁଛୁ? ଏଇ ଏବେ ମୁଁ ଯାଉଛି ଖାଇବାକୁ। ତ ଏବେ ବସି ଖାଇବା ପାଇଁ ତ ମୋ ବୋଉ ଏଠି ବାଢ଼ୁଛି, ବାଡ଼ା ବାଡ଼ି କରୁଛି। ତ ଏବେ ଖାଇବାକୁ ଯାଉଛି, ଖାଇଦେବା। ତ ଖାଇଦେଇକି ବ୍ଲଗ୍ ଏଣ୍ଡ କରିବା। ଢାଳିଦେଲା, ଢାଳିଦେଲା ମୋ ବୋଉ, ଭାଇ ହସୁଛି ଜଣେ। ତ ଗାଇଜ, ଏବେ ଆଜି ହେଇଛି ଅରୁଆ ଭାତକୁ ଡାଲମା, କାରଣ ଆଜି ତ ଜାଣିଥିବେ ଗୋଟେ ଚନ୍ଦ୍ରଗ୍ରହଣ ଥିଲା। ଏମିତିରେ ବି ପଞ୍ଚୁକ ଲାଷ୍ଟ ଆଜି ହେଇଛି, ମାନେ ଭାତ ଅରୁଆ ଭାତକୁ ଡାଲମା। ଆଉ ଏଠି କାନ୍ଧିଆ ସାଇଡ଼୍ରେ ହେଇଛି, ମାନେ ଯେଉଁ ଟିକେ ଖଟା ପାଗ ଟିକେ ଦରକାର। ଆଉ ତ ଗାଇଜ, ବର୍ତ୍ତମାନ ହେଲାଣି 10:25। ତ ଏବେ ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ତ ଗାଇଜ, ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଉ ତ ଏ ଡେଲି ବ୍ଲଗ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, କାରଣ ମୁଁ ଡେଲି ବ୍ଲଗ୍ ଯେଉଁ ଅପଲୋଡ଼ କରିବି ଆପଣଙ୍କୁ ମିଳିଯିବ ପ୍ରଥମେ। ତ ଅଲ୍ରେ କ୍ଲିକ୍ କରିକି ରଖିଦେବେ ସବସ୍କ୍ରାଇବ୍ କରିକି। ତ ଗାଇଜ, ଭିଡ଼ିଓଟା ଏଇଠି ରଖୁଛି। ତ ପୁଣି ଦେଖା ହେବାକୁ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ।